ଆମେ ବାହାରିଲୁ ମା ଶାରଳାଙ୍କ ପାଖକୁ। ଆଗରେ ଜୀବନ, ସାନ ଅମି, ଚେତନ। ଜୀବନ, ହାଇ କରିଦେ ଟିକେ। ଆମେ ଶାରଳାଙ୍କ ପାଖକୁ ବୁଲିବା ପାଇଁ ଯାଉଛୁ ଆନିଭର୍ସରୀ ଆଜି। ଜୀବନ, କ'ଣ ପିଉଛୁ? କୋଉ ଖୁସିରେ ଲସି ପିଉଛ ଦି ଜଣ ଆଜି? ହଁ, ସେଇ ଖୁସିରେ। ତୋ ଲସି କାଇଁ?
ମୋର କିଛି ନାହିଁ।
ଆଜି ଜୀବନ ତା ଜନ୍ମଦିନରେ ତା ଭାଉଜକୁ ଟିକେ ଲସି ଖୋଇ ଦଉଛି। ଉପରକୁ ଅନଉନୁ, ଭଲ ଲାଗୁଛି। ଆଉ କିଛି ବାଟ ରହିଲା ମା ଶାରଳାଙ୍କ ପାଖରେ ପହଞ୍ଚିବା ଲାଗି। ଆଗରେ ସାନ ଅମି, ଜୀବନ, ଚେତନ, ଆଉ ପଛରେ ଆମେ ଦି ଜଣ। ଆଜି ପାଗ ବି ପୁରା ମସ୍ତ ହେଇଛି। ଯିବା ବାଟରେ କେତେ ସୁନ୍ଦର ଭିଉ। ମାନେ ଶାରଳା ଯିବା ପାଇଁ ଏ ଯୋଉ ନଈଟା ଆମର କ୍ରସ୍ କରିବାକୁ ପଡୁଛି, ମହାନଦୀ, ଏତେ ସୁନ୍ଦର ରାସ୍ତାଟା ଯେ କୁହନ୍ତୁନି। ଯିଏ କେବେ ବି ଗୋରେଖନାଥ ଆଉ ଶାରଳା ବୁଲିବା ପାଇଁ ଯାଇଥିବେ, ସେମାନେ ଜାଣିଥିବେ, କି ବା ଏଇଠିକାର ଲୋକ ଯେଉଁମାନେ ଥିବେ ସେମାନେ ଜାଣିଥିବେ। ବହୁତ ସୁନ୍ଦର ଜାଗାଟା। ଏଭଳିଆ ଜାଗା ଯଦି ମଣିଷ ଜୀବନରେ ବୁଲିବାକୁ ନ ଆସେ, ତାହେଲେ ଜୀବନରେ ଆଉ କ'ଣ ବୁଲିବ? ଯେତେ ବି ଯାହା ଥାଉ, ଇଏ ଗୋଟେ ଶାନ୍ତି ପୁରା ନା। ଦେଖନ୍ତୁ, ଏଇଠୁ ପୋଲ ଆରମ୍ଭ ହଉଛି। ବାସ୍, ଏଇଠୁ ଭିଉଟା ମସ୍ତ ଆସିବ। ୱାଓ! ଖରାଦିନ ନଈକି ଦେଖିଲେ ଜାଣିଥିବ ତ ଭାଇମାନେ, ଯିଏ ବି ହଉ, ଖରାଦିନେ ନଈକି ଦେଖିଲେ କେମିତି ଲାଗେ ଟିକେ କହିବେ କମେଣ୍ଟରେ। ସୁନ୍ଦର। ଇଏ ହେଲା ଆମ ଓଡ଼ିଶାର ସୌନ୍ଦର୍ଯ୍ୟ। ମାନେ ଏତେ ସୁନ୍ଦର ଲାଗୁଛି ଯେ କୁହନ୍ତୁନି। ଆଉ ନଈ ସାଇଡରେ ଯୋଉମାନଙ୍କ ଘର, ସେମାନେ ତାଙ୍କ ଆକ୍ଚୁଆଲି ଦେଖିବାକୁ ଗଲେ ସେମାନଙ୍କ ଲାଇଫ ପୁରା ମସ୍ତ। ବହୁତ ସୁନ୍ଦର ରୋଡଟେ କିନ୍ତୁ ଯାହା ବି କୁହ, ଦୁଇ ପାର୍ଶ୍ୱରେ ଗଛ ଅଛି, ମଝିରେ ରାସ୍ତା। ଏଇଭଳିଆ ରାସ୍ତାରେ ଯିବ ଯୋଉ ଶାନ୍ତି, ଖରା ବି ଟିକେ ଜଣା ପଡୁନି। ବହୁତ ସୁନ୍ଦର। ୱାଓ! ଗଲୁ ଶାରଳାଙ୍କ ପାଖରେ। ବାহ! ଜୟ ମା ଶାରଳା। ମନ୍ଦିରରେ ଆସି ପହଞ୍ଚିଗଲ? ମନ୍ଦିରରେ ଆସି ପହଞ୍ଚିଗଲ? ଆମେ ସମସ୍ତେ ଆସି ମନ୍ଦିରରେ ପହଞ୍ଚିଗଲୁ। ଏଠି ଜୀବନ ଆଉ ତା ଭାଉଜ ଦି ଜଣ ଠିଆ ହେଇଛନ୍ତି ଏଠି। ଭାଉଜ, ଜୀବନ ଆସୁନ ପାଖକୁ। ଜୀବନ ଆଉ ଏଠି ମୁଁ ଚେତନ। ଚେତନ, ଟିକେ ଆସୁନ। ଏଇ ଆମ ଚେତନ, ହାଇ କରିଦିଅ। କେମିତି ଲାଗିଲା ଆଜି ଆସିଲ ଠାକୁର ଦର୍ଶନ? ଆସୁନ, ଏଠି ଚାଲ, ଏଠି ଚାଲୁନୁ। ଏଠି ଚନ୍ଦନ ଯାତ୍ରା ହୁଏ ନା? ଆସ।
ପାଦ ପଡି ଯାଉଥିଲୁ।
ଆସ, ଭିତରକୁ ଆସ, ଗୋଡ଼ ଧୋଇକି ଆସ। ଏଇଠି ଚନ୍ଦନ ଯାତ୍ରା ହୁଏ। ଯାହା ବି କୁହ, ଏଠି।
ଟିକେ ଆସିଲେ ପୁରା ଶାନ୍ତି ଅଲଗା ପ୍ରକାରର। ଓ କି ଶାନ୍ତି! ଜାଣା ହେଲା, କେତେ ଖୁସି ଲାଗୁଛି ଜୀବନ, କେତେ ଖୁସି ଲାଗୁଛି। ଆଉ ଦର୍ଶନ କଲ ସମସ୍ତେ? ହଁ, କେମିତି ଲାଗିଲା ଦର୍ଶନ କରି?
ଦର୍ଶନ ହେଲା, ବଢିଆ ଦର୍ଶନ।
ଦର୍ଶନ ଭଲ ଲାଗିଲା?
ହଁ।
ଆଉ ମା ଶାରଳାଙ୍କ ଦର୍ଶନ କଲୁ ଆମେ। ଏବେ ବାହାରିଲୁ କୋଉଠି? ଗୋରଖନାଥ ଯିବ ନା? ଘରକୁ ନୁହଁ, ଏବେ ଗୋରଖନାଥ, ପ୍ରଭୁ ଗୋରଖନାଥଙ୍କ ଦର୍ଶନ କରିବା ପାଇଁ ଯିବୁ।